Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଥିବା ଯେଉଁ ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଭିଡ଼ିଓରେ ଦେଖିବା। ତ ମୋର ତୁମମାନଙ୍କୁ ବିନମ୍ର ଅନୁରୋଧ ରହିବ କି ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଠିକ୍ ଅଛି। ତ ଦେଖ, ପ୍ରଶ୍ନାବଳୀ 1 ନମ୍ବର କ'ଣ ଦେଇଛି ଦେଖ ନା, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ତ ଏହାର ଉତ୍ତର କ'ଣ ହେବ ନା, କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ପ୍ରଜନନ ନଥିଲେ ଜୀବ ଲୋପ ପାଇଯାଇଥାନ୍ତା। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ'ଣ ଦେଇଛି ନା, ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ତ ଏହାର ଉତ୍ତର କ'ଣ ହେବ ନା, ବର୍ଷା ଦିନେ ମାଇ ବେଙ୍ଗ ଡିମ୍ବ ଦିଅନ୍ତି। ଏହି ଡିମ୍ବରେ କଠିନ ଖୋଳ ନଥାଏ, ଫଳରେ ଜେଲି ଭଳି ପୋଖରୀ ଜଳରେ ଡିମ୍ବ ଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗର ଶରୀରର ବାହାରେ ହେଉଥିବା ଯୋଗୁଁ ଏହାକୁ ବହି ସମାୟନ କୁହାଯାଏ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ'ଣ ଦେଇଛି ନା, 3 ନମ୍ବର ଦେଇଛି ଠିକ୍ ଉତ୍ତରଟି ବାଛି ଲେଖ। ତ ଦେଖ, ଆଇରେ ଦେଇଛି କ'ଣ ନା, ଅନ୍ତଃ ସମାୟନ ହୋଇଥାଏ। ତ କେଉଁଠାରେ ନା, ଅପସନ୍ କରେ ଦେଇଛି ସ୍ତ୍ରୀ ଶରୀରରେ, ଖରେ ଦେଇଛି ପୁରୁଷ ଶରୀରରେ, ଗରେ ଦେଇଛି ସ୍ତ୍ରୀ ଶରୀର ବାହାରେ, ତ ଘରେ ଦେଇଛି ପୁରୁଷ ଶରୀର ବାହାରେ। ତ ଅନ୍ତଃ ସମାୟନ ହୋଇଥାଏ କେଉଁଠାରେ ହୋଇଥାଏ ନା, ଏହାର ସଠିକ୍ ଉତ୍ତର କେଉଁଟା ହେବ ନା, ଅପସନ୍ କ ହେବ, ସ୍ତ୍ରୀ ଶରୀରରେ ହେଲା। ତ ଅନ୍ତଃ ସମାୟନ ସ୍ତ୍ରୀ ଶରୀରରେ ହୋଇଥାଏ। ତ ତାପରେ ଦେଖ 2 I. ତ 2 I କ'ଣ ଦେଇଛି ନା, ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି। ତ ଅପସନ୍ କରେ ଦେଇଛି ସମାୟନ, ଖରେ ଦେଇଛି କୋରକୋଦ୍ଗମ, ଆଉ ଗରେ ଦେଇଛି ରୂପାନ୍ତରଣ ଏବଂ ଘରେ ଦେଇଛି ବିବାହନ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା, ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ନା, ତାର ଅପସନ୍ ଗ ହେବ, ରୂପାନ୍ତରଣ ପ୍ରକ୍ରିୟା। ଠିକ୍ ଅଛି। ତ ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ I କ'ଣ ଦେଇଛି ନା, ଯୁଗ୍ମଜରେ କେତୋଟି ନେଷ୍ଟି ଥାଏ? ତାର ସଠିକ୍ ଉତ୍ତର କେଉଁଟା ହେବ? ତ ଅପସନ୍ କରେ ଦେଇଛି ଗୋଟିଏ, ତ ଖରେ ଦେଇଛି ଚାରୋଟି, ଗରେ ଦେଇଛି ଦୁଇଟି ଓ ଘରେ ଦେଇଛି ଛଅଟି। ତ ଯୁଗ୍ମଜରେ କେତୋଟି ନେଷ୍ଟି ଥାଏ? ତାର ସଠିକ୍ ଉତ୍ତର କେଉଁଟା ହେବ ନା, ଅପସନ୍ ଗ ହେବ, ଦୁଇଟି। ତ ଯୁଗ୍ମଜରେ ଦୁଇଟି ନେଷ୍ଟି ଥାଏ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ଉକ୍ତିଟି ଠିକ୍ ବା ଭୁଲ ଲେଖ। ତ ଦେଖ, ଆଇରେ କ'ଣ ଦେଇଛି ନା, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି। ତ ଏ ଉକ୍ତିଟି ଆମର ଭୁଲ ଅଛି। ତ ତାପରେ ଦେଖ 2 ଆଇରେ ଦେଇଛି ଶୁକ୍ରାଣୁ ଏକ ଜୀବକୋଷ। ତ ଏ ଉକ୍ତିଟି ଆମର କ'ଣ ଅଛି ନା, ଠିକ୍ ଅଛି। ତ ତାପରେ ଥାର୍ଡ଼ I ଦେଖ ଦେଇଛି ବେଙ୍ଗରେ ବହି ସମାୟନ ଦେଖାଯାଏ। ତ ଏ ଉକ୍ତିଟି ମଧ୍ୟ ଆମର ଠିକ୍ ଅଛି। ତ ତାପରେ ଦେଖ I V. ତ I V କ'ଣ ଦେଇଛି ନା, ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ। ତ ଏ ଉକ୍ତିଟି ଆମର ଭୁଲ ଅଛି। ତ ତାପରେ ଦେଖ ଭି ନମ୍ବର। ତ ଭି ନମ୍ବର କ'ଣ ଦେଇଛି ନା, ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି। ତ ଏ ଉକ୍ତିଟି ଆମର ମଧ୍ୟ ଭୁଲ ଅଛି। ତ ତାପରେ ଦେଖ ଭି I. ତ ଭି I କ'ଣ ଦେଇଛି? ଏମିବା କୋରକୋଦ୍ଗମ ପ୍ରଣାଳୀରେ ଜନନ କରେ। ତ ଏ ଉକ୍ତିଟି ଆମର ମଧ୍ୟ ଭୁଲ ଅଛି। ତ ତାପରେ ଦେଖ ଭି ଟୁ I. ତ ଭି ଟୁ I ଦେଇଛି କ'ଣ? ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ। ତ ଏ ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ତ ତାପରେ ଦେଖ ଭି ଥାର୍ଡ଼ I କ'ଣ ଦେଇଛି ନା, ଦ୍ୱିବିଭାଜନ ଏକ ପ୍ରକାରର ଅଲିଙ୍ଗୀ ଜନନ। ଏ ଉକ୍ତିଟି ଆମର ଠିକ୍ ଅଛି। ତ ତାପରେ ଦେଖ I X. ତ I X କ'ଣ ଦେଇଛି ନା, ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ। ତ ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ତାପରେ ଦେଖ ଏକ୍ସ। ତ ଏକ୍ସ କ'ଣ ଦେଇଛି? ଭ୍ରୂଣ ଗୋଟିଏ କୋଷରେ ଗଠିତ। ଏ ଉକ୍ତିଟି ଆମର ଠିକ୍ ଅଛି। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ'ଣ ଦେଇଛି ନା, ଯୁଗ୍ମଜ ଓ ଫିଟସ୍ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଲେଖ। ତ ଦେଖ, ଯୁଗ୍ମଜ କ'ଣ ହେବ ନା, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ। ତ ଫିଟସ୍ ସେବେଳେ କ'ଣ ହେବ ନା, ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଏହି ଭ୍ରୂଣର ବିକାଶ ଅବସ୍ଥାକୁ ଫିଟସ୍ କହନ୍ତି।
ତ ବି ଟୁ ଆଇରେ କ'ଣ ହେବ ନା ଯୁଗ୍ମଜର ଅଙ୍ଗ ପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ। ସେହିଭଳି ଫିଟସ୍ ଅବସ୍ଥାରେ ହାତ, ଗୋଡ଼, ମୁଣ୍ଡ, ଆଖି ଓ କାନ ଭଳି ଅଙ୍ଗମାନ ସୃଷ୍ଟି ହୋଇଥାଏ। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ'ଣ ଦେଇଛି? ଅଲିଙ୍ଗୀ ଜନନ କ'ଣ? ପ୍ରାଣୀର ଅଲିଙ୍ଗୀ ଜନନର ଦୁଇଟି ଉପାୟ ବର୍ଣ୍ଣନା କର। ତ ଏହାର ଉତ୍ତର କ'ଣ ହେବ ନା ଜନନ କୋଷର ମିଳନ ନ ହୋଇ ହେଉଥିବା ଜନନକୁ ଅଲିଙ୍ଗୀ ଜନନ କହନ୍ତି। ପ୍ରାଣୀ ଅଲିଙ୍ଗୀ ଜନନର ଦୁଇଟି ଉପାୟ ହେଲା ଦ୍ୱିବିଭାଜନ, କୋରକୋଦ୍ଗମ। ହେଲା, ତ ଦ୍ୱିବିଭାଜନ କ'ଣ ନା ଏମିବାରେ ଥିବା ନେଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନେଷ୍ଟି ଗଠନ କରେ। ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନେଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦ୍ୱିବିଭାଜନ କୁହାଯାଏ। ସେହିଭଳି କୋରକୋଦ୍ଗମ କ'ଣ ନା ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ତ୍ତ ଦେଖାଯାଏ, ଏହାକୁ କୋରକ କହନ୍ତି। ଏଥିରେ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ଏହାକୁ କୋରକୋଦ୍ଗମ କହନ୍ତି। ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି ନା ଉଦାହରଣ ସହ ରୂପାନ୍ତରଣ ବୁଝାଅ। ତ ଏହାର ଉତ୍ତର କ'ଣ ହେବ ନା ଦେଖ, ରେଶମ କୀଟର ଡିମ୍ବ ଓ ବେଙ୍ଗ ଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍। ତେଣୁ ଏଗୁଡ଼ିକର ବିକାଶରେ ଏକ ଅବସ୍ଥା ବା ଶୁକ ଜାତ ହୁଏ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ଫଳରେ ପ୍ରଜାପତି ଓ ବେଙ୍ଗଫୁଲାର ଅନେକ ପରିବର୍ତ୍ତନ ହୁଏ। ପ୍ରଜାପତି ଓ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ କହନ୍ତି। ତାପରେ ଦେଖ କ'ଣ ଦେଇଛି, ଆଉ କ'ଣ କରିହେବ। ତ ଦେଖ, ଆଉ କ'ଣ କରିହେବରେ ଆମକୁ ସେ କ'ଣ ଦେଇଛି, 1 ନମ୍ବରରେ କ'ଣ ଦେଇଛି ଦେଖ, କୁକୁଡ଼ା ଫାର୍ମକୁ ଯାଇ ପରିଚାଳକଙ୍କ ସହ ଆଲୋଚନା କରି ଉତ୍ତର ଦିଅ। ଠିକ୍ ଅଛି, ତ ତୁମେମାନେ କୁକୁଡ଼ା ଫାର୍ମକୁ ଯାଇକି ପରିଚାଳକଙ୍କ ସହ ଆଲୋଚନା କରି ଉତ୍ତର ଦେବ। ତ ଆଇରେ ଦେଖ କ'ଣ ଦେଇଛି ନା ଅଣ୍ଡା ଦିଆ କୁକୁଡ଼ା ଓ ବ୍ରଏଲର ମଧ୍ୟରେ ପାର୍ଥକ୍ୟ କ'ଣ ହେଲା। ତ ଦେଖ, ଏହାର କ'ଣ ହେବ ବା କୁକୁଡ଼ା ଫାର୍ମର ଚାଳକ ପରିଚାଳକ ତୁମକୁ କ'ଣ କହିବ ଦେଖ, ଯାଇକି ପଚାରି ବୁଝି ତୁମେମାନେ ଲେଖିବ। ତ ମୁଁ ତୁମମାନଙ୍କୁ କହିଦେଉଛି, ତ ତୁମେମାନେ ଲେଖିଦେବ। ଠିକ୍ ଅଛି, ତ ଦେଖ, ଅଣ୍ଡା ଦିଆ କୁକୁଡ଼ା ବା ଓ ବ୍ରଏଲରର ମଧ୍ୟରେ ପାର୍ଥକ୍ୟ କ'ଣ? ତ ଦେଖ, ଅଣ୍ଡା ଦିଆ କୁକୁଡ଼ା ବଂଶ ରକ୍ଷା ପାଇଁ ପାଳନ କରାଯାଏ, ମାତ୍ର ବ୍ରଏଲର କୁକୁଡ଼ା ମାଂସ ପାଇଁ ପାଳନ କରାଯାଏ ବା ଚିକେନ୍ ଖାଇବା ପାଇଁ ପାଳନ କରାଯାଏ। ତାପରେ ଦେଖ 2 I. ତ 2 I କ'ଣ ଦେଇଛି? କୁକୁଡ଼ା ଅସମାହିତ ଡିମ୍ବ ଦିଏ କି? ତାର ଉତ୍ତର କ'ଣ ହେବ ନା କୁକୁଡ଼ା ଅସମାହିତ ଡିମ୍ବ ଦିଏ ନାହିଁ। ତ ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ I କ'ଣ ଦେଇଛି ନା ତୁମେ ସମାହିତ ଓ ଅସମାହିତ ଅଣ୍ଡା କିପରି ପାଇବ? ତ ଏହାର ଉତ୍ତର କ'ଣ ହେବ ନା ସମାହିତ ଅଣ୍ଡା ଦୋକାନରେ ମିଳିପାରିବ। କୁକୁଡ଼ା ଅଣ୍ଡା ଦେବା ପୂର୍ବରୁ ଯଦି କୁକୁଡ଼ାକୁ ମାରି ଦିଆଯାଏ, ତେବେ ଅସମାହିତ ଅଣ୍ଡା ମିଳିପାରିବ। ନଚେତ୍ ଆଜିକାଲି କୃତ୍ରିମ ଉପାୟରେ ଅସମାହିତ ଅଣ୍ଡା ଉତ୍ପାଦନ କରିହେଲାଣି। ତାପରେ ଦେଖ ଆଇଭି। ତ ଆଇଭି କ'ଣ ଦେଇଛି ନା ଦୋକାନର ଅଣ୍ଡା ସମାହିତ ନା ଅସମାହିତ? ତ ଏହାର ଉତ୍ତର କ'ଣ ହେବ ନା ଦୋକାନରେ ମିଳୁଥିବା ଅଣ୍ଡା ସମାହିତ। ତାପରେ ଦେଖ ଭି। ତ ଭିରେ କ'ଣ ଦେଇଛି? ସମାହିତ ଅଣ୍ଡା ଖାଇ ହେବ କି? ତ ଏହାର ଉତ୍ତର କ'ଣ ହେବ? ସମାହିତ ଅଣ୍ଡା ଖାଇ ହେବ। ତ ତାପରେ ଦେଖ ଭିଆଇ। ତ ଭିଆଇ କ'ଣ ଦେଇଛି? ସମାହିତ ଓ ଅସମାହିତ ଡିମ୍ବର ପୌଷ୍ଟିକତା ଭିନ୍ନ କି? ତ ଏହାର ଉତ୍ତର କ'ଣ ହେବ ନା ହଁ, ଅସମାହିତ ଓ ସମାହିତ ଅଣ୍ଡାର ପୌଷ୍ଟିକତା ଭିନ୍ନ ଭିନ୍ନ ହେଲା।